Supported by Vacation Gateway.
ଆରମ୍ଭ ହୋଇ ସରିବାକୁ ବସିଲାଣି ପର୍ଯ୍ୟଟନ ଋତୁ। ଆଉ ଏହାରି ଭିତରେ ଚଳଚଞ୍ଚଳ ହୋଇଉଠେ ରାୟଗଡ଼ା ବିଷମକଟକ ବ୍ଲକ ଚାଟିକଣା ପଞ୍ଚାୟତ ଅନ୍ତର୍ଗତ ପାତାଳେଶ୍ୱର ଶୈବପୀଠ ଓ ଗଦଗଦା ଜଳପ୍ରପାତ। ପ୍ରାକୃତିକ ସୌନ୍ଦର୍ଯ୍ୟର ଅବିସ୍ମରଣୀୟ ଚିତ୍ର ଦେଖିବାକୁ ମିଳେ ଏହି ସ୍ଥାନରେ। ପାତାଳେଶ୍ୱର ଶୈବପୀଠ କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, ଏହା ଏକ ପର୍ଯ୍ୟଟନ ଏବଂ ପ୍ରକୃତି ପ୍ରେମୀମାନଙ୍କ ପାଇଁ ଆନନ୍ଦ ଦେଉଥିବା ସ୍ଥାନଟିଏ। ଏଠାକୁ ପର୍ଯ୍ୟଟକମାନେ ସାଙ୍ଗସାଥୀ ଏବଂ ପରିବାର ଲୋକଙ୍କ ସହ ଧାଇଁ ଆସନ୍ତି ପିକନିକ୍ କରିବା ପାଇଁ। ଏଠି ରହିଥିବା ଗଦଗଦା ଜଳପ୍ରପାତର ଜଳଧାରା ଦୃଶ୍ୟ ପର୍ଯ୍ୟଟକଙ୍କ ମନ ମୋହିଥାଏ।
ପରିବେଶ ତ ବହୁତ ବଢ଼ିଆ ଅଛି। ଏଇଟା ଆମର ରାୟଗଡ଼ା ଜିଲ୍ଲାର ବିଷମକଟକ ପଞ୍ଚାୟତ ବ୍ଲକରେ ଅବସ୍ଥିତ। ଆଉ ଏଠିର ଝରଣା, ପାହାଡ଼, ମନ୍ଦିର ମାନେ ଏକ୍ସଲେଣ୍ଟ। ସମସ୍ତେ ଏଠିକି ଦେଖିବା ପାଇଁ ଆସନ୍ତୁ। ବହୁତ ବଢ଼ିଆ ଟୁରିଷ୍ଟ ପ୍ଲେସ୍, ପିକନିକ୍ ପାଇଁ ବି ବଢ଼ିଆ। ଆଉ ମୁଁ ସମସ୍ତଙ୍କୁ ଜଣେଇବି ଏହା ଯେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ମଜା ଲାଗିବ। ପୁରା ଏନ୍ଜୟେବଲ୍ ପ୍ଲେସ୍। ଫ୍ୟାମିଲି ବି ଆସିପାରିବେ, ବ୍ୟାଚୁଲାର ବି ଆସିପାରିବେ, ଷ୍ଟୁଡେଣ୍ଟ ବି ଆସିପାରିବେ, କିଛି ଅସୁବିଧା ନାହିଁ। ମନ୍ଦିର ବହୁତ ବଢ଼ିଆ ହେଇଛି। ଏଠାର ମାନେ ଯେଉଁ ବୃଷଭ ହେଇଛି କି ଆର୍କିଟେକ୍ଟ ହଉ, ଭିତର ପରିବେଶ ହଉ, ତାପରେ ଝରଣା ଗୁଡ଼ିକ, ଝରଣା ଯେମିତି ପାଣିର ଫ୍ଲୋ, ଫଟୋ ନେବା ପାଇଁ ବି ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଫଟୋ ପାଇଁ ତ ଭଲ ଲାଗୁଛି, ଗାଧେଇବା ପାଇଁ ବି ବହୁତ ବଢ଼ିଆ। ଓଡ଼ିଶାବାସୀଙ୍କୁ ତ ଏହା ହିଁ କହୁଛି, ଆସନ୍ତୁ ଏ ଜାଗାକୁ, ପିକନିକ୍ ପାଇଁ ବି ବଢ଼ିଆ ଅଛି। ବୁଲିବେ, ଦେଖିବେ ପାହାଡ଼ ପର୍ବତ ଆଉ ଝରଣାର ଏନ୍ଜୟ ନେବେ, ଏନ୍ଜୟ କରିବେ, ମଜା ନେବେ। ଫ୍ୟାମିଲି ସହିତ ବି ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍।
ଏହି ପ୍ରାକୃତିକ ପରିବେଶ ମୋତେ ଅଧିକ ବହୁତ ବହୁତ ଭଲ ଲାଗୁଛି। କିନ୍ତୁ ଏଠାକାର ଲୋକମାନେ ପିକନିକ୍ କରି ଆସୁଛନ୍ତି ଏବଂ ଅଳିଆ କରି ପକାଇ ଯାଉଛନ୍ତି, ଯାହାଦ୍ୱାରା କି ପରିବେଶଟି ମଧ୍ୟ ଖରାପ ଲାଗୁଛି। ଆମେ ଝରଣା, ବିଭିନ୍ନ ପ୍ରକାର ପକ୍ଷୀ, ମନ୍ଦିର, ଶିବ ମନ୍ଦିର, ପାତାଳେଶ୍ୱର ଶିବ ମନ୍ଦିର ଏବଂ ବିଭିନ୍ନ ପ୍ରକାର ଲୋକମାନଙ୍କୁ ଦେଖିବାକୁ ପାଉଛୁ। ଆଦିବାସୀ, ଟ୍ରାଇବାଲ, ବିଭିନ୍ନ ପ୍ରକାର ସେମାନଙ୍କ ସଂସ୍କୃତି କ'ଣ, କଳା କ'ଣ, ତାଙ୍କର କାର୍ଯ୍ୟକ୍ରମ କାର୍ଯ୍ୟ କ'ଣ, ତାକୁ ଦେଖିବାକୁ ପାଉଛୁ। ମୋତେ ଏଇ ଚାଟିକଣା ପରିବେଶ ଅତ୍ୟନ୍ତ ଅତ୍ୟନ୍ତ ଭଲ ଲାଗୁଛି।
ଆପଣମାନେ ଦେଖିବାକୁ ପାଇପାରିବେ ଯେ କିଲୋମିଟର ୱାଇଜ୍ କେତେ ଦୂର। ଆପଣ ଗଦଗଦା, ଉପର ଗଦଗଦା ଯିବା ପାଇଁ ଆପଣଙ୍କୁ ପଡ଼ିବ 5 କିଲୋମିଟର ଏବଂ ତଳ ଗଦଗଦା ଯିବା ପାଇଁ 0 କିଲୋମିଟର ପଡ଼ିବ। ଏବଂ ଜନଜାତି ବଜାର ରହିଛି, ଯେଉଁଟାକି 0 କିଲୋମିଟର ରହିବ। ଏବଂ ନିୟମଗିରି ପର୍ବତ ଯେଉଁଟା ଅଛି, ତାକୁ 10 କିଲୋମିଟର ଆପଣଙ୍କ ପଡ଼ିବ, ଯାହାକି ଏଇ ଯେଉଁ ଚାଟିକଣା ଶିବ ମନ୍ଦିରରୁ ହିଁ ଆପଣ ଯାଇପାରିବେ।
ପାତାଳେଶ୍ୱର ଶୈବପୀଠ ଓ ଗଦଗଦା ଜଳପ୍ରପାତର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ଏଠି ଥିବା ଅନ୍ୟାନ୍ୟ ଆକର୍ଷଣୀୟ ସ୍ଥଳଗୁଡ଼ିକ ମଧ୍ୟ ଖୁବ୍ ଦର୍ଶନୀୟ। ଏହି ସ୍ଥାନର ଏକ ଅନ୍ୟତମ ଆକର୍ଷଣ ହେଉଛି ଏଠାକାର ଲୋକ ସଂସ୍କୃତି ଏବଂ ଲୋକକଳା।
ଏଇଟା ବହୁତ ଭଲ ପ୍ଲେସ୍ଟା। ଏଇଠି ଆମର ନେଚରରେ ବହୁତ କିଛି ଶିଖିବାକୁ ମିଳୁଛି। ଆମେ ଆମର ହାର୍ବାରିୟମ୍ ବି କଲେକ୍ସନ୍ କଲୁ, ଯେହେତୁ ଆମେ ଉଦ୍ଭିଦ ବିଜ୍ଞାନ ଶ୍ରେଣୀର ସେ ଡିପାର୍ଟମେଣ୍ଟରୁ ଆସିଛୁ। ଆଉ ଏଇଠି ଗୋଟେ ନ୍ୟାଚୁରାଲ୍ ପ୍ଲେସ୍ ଅଛି, ଯେଉଁଠି ଝରଣା ଅଛି। ଆମେ ସମସ୍ତେ ବହୁତ ଏନ୍ଜୟ କରୁଛୁ। ବହୁତ ନେଚରରେ ବହୁତ କିଛି ଶିଖିବାକୁ ମିଳୁଛି। ଆମର ଯେହେତୁ ବଟନୀ ଡିପାର୍ଟମେଣ୍ଟ, ଆମେ ପ୍ଲାଣ୍ଟସ୍ ବିଷୟରେ ବେଶୀ କିଛି ଶିଖିବାକୁ ପାଇଲୁ। ଆପଣମାନେ ବି ଆସନ୍ତୁ, ଏଠି ପିକନିକ୍ କରନ୍ତୁ, ଏନ୍ଜୟ କରନ୍ତୁ ନେଚରକୁ।
ଏଠିକାର ପରିବେଶ ବହୁତ ସୁନ୍ଦର ଅଛି ଏବଂ ଆମେ ଏଇଟା ଜାଗାକୁ ଚଏସ୍ କରି ଶିଖରପାଇରୁ ଏଠିକି ଆସୁଛୁ। 50 ଜଣ ଛାତ୍ରଛାତ୍ରୀ ଏବଂ 22 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସବୁ ଆସିକି ବିଭିନ୍ନ ପ୍ରକାର ଏ ଯେଉଁ ନେଚର ବିଷୟରେ କ୍ୟାମ୍ପ କଲୁ, ବିଭିନ୍ନ ପ୍ରକାର କମ୍ପିଟିସନ୍ କଲୁ, ଯେଉଁଟାକି ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଯୋଗ। ଏବଂ ଏଠିକାର ଯେଉଁ ପରିବେଶ, ଏଇ ଯେଉଁ ପାହାଡ଼ର କଣ୍ଟ୍ରି ସାଇଡ଼୍ସ ବା ଏଇ ତଳ ଦେଶଟା ବହୁତ ମନମୁଗ୍ଧକର କରିଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ପ୍ରକାର ପରିବେଶ ଏଠି, ଗଛଲତା ବୃକ୍ଷଲତା ଯେଉଁ ଅଛି, ଏ ବିଷୟରେ ବହୁତ କଥା ଛାତ୍ରଛାତ୍ରୀମାନେ ଜାଣିଲେ। ଏବଂ ମୁଁ ଆଶା କରେ ଯେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସି ଯଦି ଏଇ ସ୍ଥାନ ଦେଖିବେ, ନିଶ୍ଚିତ ବହୁତ ଜ୍ଞାନ ଆହରଣ କରିବେ। ନେଚର କ୍ୟାମ୍ପ ଏଇ ଯେଉଁ ଉଦ୍ଦେଶ୍ୟ ଏଠି ଠିକ୍ ଫଳବତୀ ହେଲା, ସୁଫଳ ହେଲା। ତେଣୁ ଏହା ସମସ୍ତଙ୍କ ପାଇଁ ମଧ୍ୟ ଆଦୃତ ହେବ।
ଗଦଗଦା ଜଳପ୍ରପାତ ଉପଭୋଗ କରିବାକୁ ଆସୁଥିବା ପର୍ଯ୍ୟଟକମାନେ ଏହି ଅଞ୍ଚଳର ଝରଣା, ପରିବେଶ, ଆଦିମ ଆଦିବାସୀ ଡଙ୍ଗରିଆ କନ୍ଧମାନଙ୍କ ସହ ଦେଖା ସାକ୍ଷାତ କରିବା ସହ ସପୁରୀ, ପଣସ, କମଳା, କଦଳୀ ଓ କାଠକନ୍ଦା ଆଦି ମଧ୍ୟ ଉଚିତ ମୂଲ୍ୟରେ ପାଇପାରୁଛନ୍ତି। କେବଳ ଏତିକି ନୁହେଁ, ଏଠାକାର ପାହାଡ଼, ଝରଣା, ବଣ, ବିଭିନ୍ନ ଔଷଧୀୟ ବୃକ୍ଷ ମଧ୍ୟ ଏଠାରେ ଦେଖିବାକୁ ପାଇପାରିବେ।
ମନ୍ଦିରଟା ବହୁତ ବଢ଼ିଆ ହେଇଛି, ପ୍ଲସ୍ ସବୁଆଡ଼େ ପୁରା ଗଛ ପାଇଁ ଥଣ୍ଡା ଲାଗୁଛି। ଆଉ ପ୍ଲେସ୍ଟା ବହୁତ ଭଲ ଅଛି, ମାନେ ବୁଲାବୁଲି ପାଇଁ ବି ଠିକ୍ ଠାକ୍। ହଁ, ତ ପାଣି ଠିକ୍ ଠାକ୍ ହିଁ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା, ଜଳପ୍ରପାତ ଗୋଟେ ଅଛି ଆମର ଗଦଗଦା।
ହଁ, ସେ ଉପରେ।
ଭଲ ଲାଗୁଛି ନା?
ହଁ, ଭଲ ଅଛି।
ବ୍ୟାକ୍ ସାଇଡ଼୍ରେ ୱାଟରଫଲ୍ ଅଛି, ଭଲ ଲାଗୁଛି। ତାପରେ ପାଖରେ ଶିବ ମନ୍ଦିର ଅଛି, ଭଲ ଲାଗୁଛି। ତାପରେ ଗଦଗଦା ୱାଟରଫଲ୍ ଅଛି, ତାକୁ ବି ଭଲ ଲାଗୁଛି। ମାନେ ନେଚରଟା ହିଁ ଭଲ ଲାଗୁଛି। ଆଉ ତାପରେ ଆଟମୋସ୍ଫିୟରଟା ବହୁତ ମାନେ କୁଲ୍ ଲାଗୁଛି, ଭଲ ଲାଗୁଛି। ଓଭରଅଲି ମାନେ ମସ୍ତି, ଫ୍ୟାମିଲି ପିକନିକ୍, ଫ୍ରେଣ୍ଡ ମସ୍ତି କରିକି, ତାପରେ ପରିବେଶଟା ବହୁତ ସୁନ୍ଦର ଲାଗୁଛି। ମୁଁ ସମସ୍ତଙ୍କୁ କହିବି ଆସନ୍ତୁ, ପିକନିକ୍ କରନ୍ତୁ, ଏଠି ଏନ୍ଜୟ କରନ୍ତୁ। ୱାଟରଫଲ୍ ସହିତ ୱିଥ୍ ଭଗବାନ ଶିବଙ୍କ ଶିବ ପାର୍ବତୀ ମନ୍ଦିର, ତାଙ୍କୁ ବି ଦର୍ଶନ କରନ୍ତୁ, ତାପରେ ଆଟମୋସ୍ଫିୟରକୁ ଏନ୍ଜୟ କରନ୍ତୁ।
ବିଷମ କଟକରୁ ଧନୁର୍ଜୟ ରାଜୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କୁ ରିଫ୍ରେଶ କରିବା ପାଇଁ ଏକ୍ସିଏଚ୍ଏମ୍ ଭ୍ୟାକେସନ୍ ଗେଟୱେ ଆଣିଛି ସୁବର୍ଣ୍ଣ ସୁଯୋଗ। କାଶ୍ମୀର ଏବଂ ସିମଳା ଭଳି ସୁନ୍ଦର ଓ ମନଲୋଭା ଜାଗାକୁ ଯାଇ ଭରପୁର ଏନ୍ଜୟ କରିବା ସହ ସବୁ ପ୍ରକାରର ସୁବିଧା ନେଇ ଆସିଛି ଏକ୍ସିଏଚ୍ଏମ୍ ଭ୍ୟାକେସନ୍ ଗେଟୱେ।